ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅନୁଗୁଳରେ ମହାବଳ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ବାଘ ପାଦ ଚିହ୍ନ। ନଈ ପାର ହୋଇ ଆରପାରିକୁ ଯାଇଥିବା ରହିଛି ଚିହ୍ନ। ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ କରାଉଛି ବନ ବିଭାଗ। ଚଢ଼ାଉ ବେଳେ ଧରାପଡ଼ିଲା ବ୍ରାଉନ ସୁଗାର। ହାଟଡିହି ହସନପୁର ଟୋଲଗେଟ୍ ନିକଟରୁ ଜଣକୁ ଉଠାଇ ନେଲା ପୋଲିସ। ବ୍ରାଉନ ସୁଗାର ଜବତ, ପୋଲିସ ପଚରାଉଚରା ଜାରି। ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତର ପ୍ରଭାବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସାରା ଓଡ଼ିଶାରେ ବର୍ଷା ବିତ୍ପାତ। ଚିଲିକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ଜାରି। କୃଷ୍ଣପ୍ରସାଦ ବ୍ଲକରେ ବିଦ୍ୟୁତ ସରବରାହ ବନ୍ଦ। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ। ମହାମାୟାଙ୍କ ବିଜୟା ଦଶମୀ। ପାଟଣାଗଡ଼ ପାଟଣେଶ୍ୱରୀଙ୍କଠାରୁ ଆସିଲା ପାଟ ସିନ୍ଦୁର। ବରଣ କଲେ ଗାଁ ଲୋକେ। ସରିଲା ଖଣ୍ଡା ଧୁଆ। 5 ଦିନ ଧରି ଚାଲିବ ପାଟ ଖଣ୍ଡା ଯାତ୍ରା। ସେପଟେ ପୁରୀ କୃଷ୍ଣପ୍ରସାଦରେ ହେଲା ଅସ୍ତ୍ରଶସ୍ତ୍ର ପୂଜା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଁରେ ବୁଲୁଛି ବାଘ, ପଡ଼ିଛି ପାଦ ଚିହ୍ନ। ଭୟଭୀତ ଲୋକେ। ଦେଖିବାକୁ ମିଳିଛି ମହାବଳ ବାଘର ପାଦ ଚିହ୍ନ। ଛେଣ୍ଡିପଦା ନିକଟସ୍ଥ କଙ୍କୁରପାଳ ଗାଁ ନିକଟରେ ଗତକାଲି ଦେଖିବାକୁ ମିଳିଛି ମହାବଳର ପାଦ ଚିହ୍ନ। ଏମିତିକି ମହାବଳଟି ନଦୀ ଅତିକ୍ରମ କରି ଅନ୍ୟପଟକୁ ଯାଇଥିବା ପଡ଼ିଥିବା ପାଦ ଚିହ୍ନରୁ ସ୍ପଷ୍ଟ ହୋଇଛି। ଏହାପରେ ଛେଣ୍ଡିପଦା ରେଞ୍ଜ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ମହାବଳ ବାଘ ନେଇ ସଚେତନତା ସୃଷ୍ଟି କରାଯାଇଛି। ରାତି ସମୟରେ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଚଢ଼ାଉ ବେଳେ ଜବତ ହେଲା ବ୍ରାଉନ ସୁଗାର। ରାମଚନ୍ଦ୍ରପୁର ଥାନା ହସନପୁର ଟୋଲଗେଟ୍ ନିକଟରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଜଣେ ଯୁବକ ବାଇକ୍ ଯୋଗେ ଯାଜପୁର ଆଡ଼କୁ ଆସୁଥିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ପୋଲିସ ହସନପୁର ଟୋଲଗେଟ୍ ନିକଟରେ ଅଚାନକ ଚଢ଼ାଉ କରି ଉକ୍ତ ଯୁବକକୁ ତଲାସି କରିଥିଲେ। ତଲାସି ସମୟରେ ଯୁବକଙ୍କ ନିକଟରୁ 7 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଏହି ଘଟଣା ପରେ ବାଇକ୍ ସହ ଯୁବକକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବଙ୍ଗୋପସାଗରରେ ଗଭୀର ଅବପାତ। ଆଗାମୀ 4 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ପାରାଦୀପ ଓ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ। ପ୍ରଭାବରେ ଓଡ଼ିଶା ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗଭୀର ଅବପାତ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷା ଏବଂ ପବନର ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଚିଲିକାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନର ଗଛ ଭାଙ୍ଗିବା ଫଳରେ 5 ଘଣ୍ଟା ଧରି କୃଷ୍ଣପ୍ରସାଦ ବ୍ଲକରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏହି ବର୍ଷା ଲାଗି ରହିଥିବା କାରଣରୁ ଅନେକ ସମସ୍ୟା ହୋଇଛି। ବର୍ଷାକୁ ଆଖି ଆଗରେ ରଖି ସରକାରୀ କର୍ମଚାରୀଙ୍କୁ ଟିକନିକ ନଜର ରଖିବା ପାଇଁ କୁହାଯାଇଛି। କଚ୍ଚା ଘରେ ଥିଲେ ଉଚ୍ଚ ସ୍ଥାନକୁ ଚାଲି ଆସିବା ପାଇଁ ଲୋକମାନଙ୍କୁ କୁହାଯାଇଛି। ସେପଟେ ବର୍ଷା ଯୋଗୁଁ ଚିଲିକାରେ ଯାତ୍ରୀବାହୀ ଭସା ପୋଲ ଡଙ୍ଗା ଚଳାଚଳ ବନ୍ଦ ରହିଛି। ବାଲେଶ୍ୱରରେ ଲଗାଣ ବର୍ଷା ଗତକାଲି ରାତିରୁ ହେଉଛି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ସୁନହଟ କନକ ଦୁର୍ଗା ମଣ୍ଡପରେ ପଶିଯାଇଛି ନର୍ଦ୍ଦମା ପାଣି। ଲଗାଣ ବର୍ଷାରେ ଗତକାଲି ରାତିରୁ ହେଉଛି, ଫଳରେ ପାର୍ବଣକୁ ଫିକା କରିଦେଇଛି ବର୍ଷା। ବର୍ଷା ହେଉଥିବା କାରଣରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଜଳ ନିଷ୍କାସନ ହୋଇନପାରି ସୁନହଟ କନକ ଦୁର୍ଗା ମଣ୍ଡପରେ ପାଣି ପ୍ରବେଶ କରିଛି। ବାଲି ବସ୍ତା ଦେଇ ପାଣିକୁ ଅଟକାଯାଇଛି। ସେହିପରି ଅଧିକାଂଶ ମଣ୍ଡପ ଆଗରେ ପାଣି କମିଛି। ଲଘୁଚାପ ବର୍ଷା ପ୍ରଭାବରେ ଆଜି ଭୋରରୁ ଗଞ୍ଜାମ ଖଲିକୋଟରେ ପବନ ସହ ପ୍ରବଳ ବର୍ଷା ହୋଇଛି। ବର୍ଷା ଫଳରେ ଅନେକ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ତେବେ ଗଞ୍ଜାମ ଜିଲ୍ଲା ଭେଜିପୁର ଠାରୁ ସୁମଣ୍ଡଳକୁ ସଂଯୋଗ କରୁଥିବା ଦୃଶ୍ୟ। ରାସ୍ତାରେ ପଡ଼ିଛି ଗଛ। କହ୍ନେଇପୁର ନିକଟରେ ଏକ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଖସିଲା ମାଟି ଅତଡ଼ା। ଗଜପତି ଜିଲ୍ଲା ମୋହନା ବ୍ଲକର କଟାମା ପଞ୍ଚାୟତ ଅନ୍ତର୍ଗତ ପାପାଇଜୁ ଗ୍ରାମ ନିକଟ ଘାଟିରେ ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତକାଲିଠାରୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ରାସ୍ତା ସଫା କରୁଛନ୍ତି। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ଚାଲିଛି ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜା। ଆଜି ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ।
ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ପାଟଣାଗଡ଼ ପାଟଣେଶ୍ୱରୀଙ୍କଠାରୁ ଆସିଲା ପାଟ ସିନ୍ଦୁର। ବିଳମ୍ବିତ ରାତିରେ ବରଣ କଲେ ଗାଁ ଲୋକେ। ସରିଲା ଖଣ୍ଡା ଧୁଆ। ଆଜି ଦେଝାରରୁ ବାହାରିବେ ପାଟଖଣ୍ଡା। ଏହା ସହିତ 5 ଦିନ ଆୟୋଜିତ ହେବ ଯାତ୍ରା। ବଲାଙ୍ଗୀର ଜିଲ୍ଲାର ଜରାସିଂହାଠାରେ ଅନୁଷ୍ଠିତ ହେଉଛି ଐତିହାସିକ ପାଟଖଣ୍ଡା ଯାତ୍ରା। ଉତ୍ସବ ମୁଖର ହୋଇପଡ଼ିଛି ପୁରା ଗାଁ। ଦେଓଗାଁ ବ୍ଲକ ଜରାସିଂହାଠାରେ ହେଉଥିବା ବହୁ ପ୍ରତୀକ୍ଷିତ ପାଟଖଣ୍ଡା ଯାତ୍ରା ପାଇଁ ପାଟ ସିନ୍ଦୁର ରବିବାର ରାତିରେ ମନ୍ଦିର ଭିତରକୁ ପହଞ୍ଚିଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଗାଁ ଲୋକଙ୍କ ସହ ସେବକମାନେ ଗାଁ ମୁଣ୍ଡକୁ ଯାଇ ପାଟଣାଗଡ଼ରୁ ଖଣ୍ଡ ଗାଁ ଦେଇ ଆସିଥିବା ସେବକଙ୍କଠାରୁ ପାଟ ସିନ୍ଦୁର ବରଣ କରିଥିଲେ। 32 ଦେଉରୀଙ୍କ ସହ ଗାଁ ଲୋକେ ପାଟ ସିନ୍ଦୁରକୁ ବରଣ କରି ମନ୍ଦିର ଭିତରକୁ ଆଣିଥିଲେ। ଗାଁରେ ଚାଲିଛି ମହା ଆଡମ୍ବରରେ ଦୁର୍ଗାପୂଜା। ରଙ୍ଗୀନ ଆଲୋକମାଳା ସହିତ ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ନିଆଳିରେ ଦୀର୍ଘ 48 ବର୍ଷ ହେଲା ମାଙ୍କ ଦୁର୍ଗା ପୂଜା ମଣ୍ଡପରେ ଚାଲିଛି। ଗ୍ରାମବାସୀଙ୍କ ସହଯୋଗରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି ମା ଦୁର୍ଗା। ଏଭଳି ନିଆରା ଦୁର୍ଗାପୂଜା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ସାର୍ବଜନୀନ ଦୁର୍ଗାପୂଜା କମିଟି ମଣ୍ଡପରେ। ଆଶ୍ୱିନ ଶୁକ୍ଳ ପକ୍ଷଠାରୁ ଗ୍ରାମଦେବୀ କୁତାମଚଣ୍ଡୀଙ୍କ ପୀଠରେ 48ତମ ଶାରଦୀୟ ଦୁର୍ଗାପୂଜା ନାମଯଜ୍ଞ ଚଣ୍ଡୀପାଠ ସମାରୋହରେ ପାଳନ କରାଯାଉଛି। ପୂଜା ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଶେଷ ପର୍ବ। ଆଜି ଧରାଧାମରୁ ବିଦାୟ ନେଉଛନ୍ତି ମା ଦଶଭୁଜା। ଏଥିପାଇଁ ଯାଜପୁର ଜିଲ୍ଲା ବ୍ୟାସନଗର ସହରର ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ବା ଦଶହରା ପର୍ବ ଧୁମଧାମରେ ପାଳନ କରାଯାଇଛି। ଏହି ଉପଲକ୍ଷେ ବିଭିନ୍ନ ମଣ୍ଡପରେ ମହିଳାମାନେ ବଙ୍ଗୀୟ ଢଙ୍ଗରେ ପାଳନ କରିଛନ୍ତି ସିନ୍ଦୁର ଖେଳ। ଏଥିରେ ସାମିଲ ହୋଇଥିଲେ ଅନେକ ସଧବା ମହିଳା। ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ଅର୍ଥାତ୍ ଅପରାଜିତା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ବଙ୍ଗୀୟ ଓ ଓଡ଼ିଆ ମହିଳାମାନେ ମିଳିମିଶି ମାଙ୍କ ସମ୍ମୁଖରେ ପରସ୍ପରକୁ ସିନ୍ଦୁର ବୋଳି ପରିବାରର ମଙ୍ଗଳ ଓ ସ୍ୱାମୀର ମଙ୍ଗଳ କାମନା କରିଛନ୍ତି। ସିନ୍ଦୁର ଖେଳ ସହ ମାଙ୍କୁ ବିଦାୟ ଦେଇଛନ୍ତି। ଭିନ୍ନ ଏକ ପରମ୍ପରା, ଭିନ୍ନ ଏକ ପୂଜା। ଜୟପୁର ଦଶହରାରେ ଲାଠି ପୂଜାର ଗୁରୁତ୍ୱ। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଛି ଏହି ପରମ୍ପରା। ପ୍ରତିବର୍ଷ ଦଶହରାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂଜା ପାଉଥିବା ଦେବୀଙ୍କୁ ବାଉଁଶ ଲାଠିରେ ବନ୍ଦାପନା କରି ଜୟପୁରକୁ ଅଣାଯାଏ। ନବମୀ ଠାରୁ ଆଗମନ ଆରମ୍ଭ ହୁଏ। ବାଙ୍କ ମଠରେ ସମସ୍ତେ ଲାଠି ଧରି ଏକାଠି ହୁଅନ୍ତି। ଦେବୋତ୍ତର ବିଭାଗ ତରଫରୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ସମୟ ଶେଷ ହୋଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।